ମାଙ୍କୁ ଆଜି ମେଲାଣି ଦିଆଯାଉଛି। ତ ଭସାଣ ଉତ୍ସବ ଜାରି ରହିଛି ବର୍ତ୍ତମାନ ସମୟରେ ବି, ଏବଂ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ କଟକର ଦୃଶ୍ୟ ଦେଖାଉଛୁ ଯେ କଟକରେ ମାଙ୍କୁ ମେଲାଣି ଦିଆଯାଉଛି। ସେଥିପାଇଁ କିଭଳି ଭାବରେ ବାଜା ବାଜୁଛି, ପାରମ୍ପରିକ ବାଜା, ଡିଜେ ବାଜା ବାଜୁଛି ଆଉ ସେଥିରେ ଦୁଲୁକୁଛି କଟକ। ତ 2 ବର୍ଷ କଟକଣା ରହିଥିଲା, ତେବେ ଏଥର କଟକଣା ହଟିଛି ଆଉ ସମସ୍ତେ ମାଙ୍କୁ ମେଲାଣି ଦେଲାବେଳେ ନାଚ ଗୀତରେ କେମିତି ମସଗୁଲ ଅଛନ୍ତି ତାର ଚିତ୍ର ବି ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ। କଟକରୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏହା ହେଉଛି କଟକ ଭସାଣିର ଚିତ୍ର, ଯେ କେମିତି ସମସ୍ତେ ପୁରା ବାଜା ବାଜୁଛି ଏବଂ ନାଚ ଚାଲିଛି ଆଉ ସେଇ ତାଳେ ତାଳେ ଯାହାକି ମାଙ୍କୁ ମଧ୍ୟ ମେଲାଣି ଦିଆଯାଉଛି। ତ କଟକର ଦଶହରା ଯେତିକି ପ୍ରସିଦ୍ଧ, କଟକର ଭସାଣି ବି ସେମିତି କୁହାଯାଏ। କଟକ ଭସାଣି ମାନେ ଭସାଣି ଉତ୍ସବ ରାତି ପାହିଯାଏ। ତ ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଆପଣମାନେ ଦେଖୁଥିବେ, ସକାଳୁ ଆରମ୍ଭ ହୋଇଥିଲା ଭସାଣ ଉତ୍ସବ ଆଉ ରାତି ଯାଏ ଚାଲିଛି ଭସାଣି। ତ ଭୁବନେଶ୍ୱରରେ ମଧ୍ୟ ସେମିତି ଭସାଣିର ଚିତ୍ର ବି ଦେଖିବାକୁ ମିଳୁଛି। ତେବେ କଟକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଚାରିଆଡ଼େ ଲୋକ ଭର୍ତ୍ତି ଏବଂ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ସାହିର ମେଢ଼ ଆସୁଛି, ତାକୁ ବିସର୍ଜନ କରାଯାଉଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ କଟକରେ ବର୍ତ୍ତମାନ ସୁଦ୍ଧା କେତୋଟି ମେଢ଼କୁ ମେଲାଣି ଦିଆଗଲାଣି, କେତୋଟି ମେଢ଼ ସର୍ବମୋଟ କଟକରେ ରହିଛି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ନେଇ ଅଧିକ ଆଲୋଚନା କରିବା। ସୌମ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି କଟକରୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌମ୍ୟ, ବର୍ତ୍ତମାନ ସମୟରେ କଟକରେ କେତୋଟି ମେଢ଼କୁ ମେଲାଣି ଦିଆଗଲାଣି ଏବଂ ଆଉ କେତୋଟି ମେଢ଼ ବାକି ଅଛି, ଆଉ କ'ଣ ସବୁ ବ୍ୟବସ୍ଥା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କଟକରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ରହିଛି କି 50ଟି ମେଢ଼ ବିସର୍ଜନ ସରିଗଲାଣି ଏବଂ କଟକରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ମେଢ଼ ଅଛି। ଏବଂ ଆପଣ ଯେଉଁ ଦେଖୁଛନ୍ତି ଏ ଲୋକଙ୍କ ଖଚାଖଚ ଭିଡ଼, ବାଜା, ରୋଷଣୀ, ୟା ଦ୍ୱାରା ଯେଉଁଟେ ଅନୁଭବ ଲାଗୁଛି କି ଆଜି କଟକରେ ଗୋଟେ ବଡ଼ ପର୍ବ ଏବଂ ଏ ପର୍ବ କୌଣସି ନିର୍ଦ୍ଦିଷ୍ଟ ସାହିର ନୁହେଁ, ଇଏ ପୁରା କଟକ ସହରବାସୀଙ୍କର ପର୍ବ। 2 ବର୍ଷ ବ୍ୟବଧାନରେ ଏଭଳି ଏକ ସୁଯୋଗ ଆସିଛି, ତେଣୁ କେହି ହେଲେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏବଂ ଭସାଣି ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ବରଂ ଗୋଟିଏ ଉତ୍ସବ। କାହିଁକି ନା ମାଆଙ୍କୁ ମଣ୍ଡପରେ ଯେମିତି ସ୍ୱାଗତ କରାଯାଇଥିଲା, ଏବେ ମା ଯେହେତୁ ବିଦାୟ ନେଉଛନ୍ତି ଏବଂ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ ବର୍ଷକୁ, ତେଣୁ ମାଆଙ୍କୁ ବାଜା, ବାଣ, ରୋଷଣୀ ଏବଂ ସୁନ୍ଦର ଆଲୋକସଜ୍ଜାରେ ଦେବୀଗଡ଼ାରେ ପାଖରେ ନେଇ ମାଆଙ୍କୁ ବିସର୍ଜିତ କରାଯାଉଛି। ତେଣୁ ଏହାରି ଭିତରେ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଦେଖୁଛୁ, ଯେଉଁମାନେ ଯୁବପିଢ଼ି ଅଛନ୍ତି ସେମାନେ ମଧ୍ୟ ମାଆଙ୍କ ବିଦାୟ ବେଳେ ମାଆଙ୍କ ସହିତ ଗୋଟିଏ ସେଲ୍ଫି ନେଇ ନିଜ ସୋସିଆଲ ମିଡ଼ିଆରେ ଅପଲୋଡ଼ କରି ଏକଥା ଲେଖୁଛନ୍ତି କି ମା ପୁଣି ଅପେକ୍ଷା ରହିଲା, ଆର ବର୍ଷକୁ ତୁ ଆସିବୁ, ପୁଣି ଆମ ଉପରେ ଆଶିଷ ଢାଳିଦେବୁ। କଟକ ସହରରେ ଦୁର୍ଗା ପୂଜା ଏକ ଅନନ୍ୟ ପରମ୍ପରା। ଯେତେବେଳେ ବିଭିନ୍ନ ଜିଲ୍ଲାରେ ଦୁର୍ଗା ପୂଜା ସେତେ ଆକର୍ଷଣୀୟ ହେଉନଥିଲା, ସେତେବେଳେ କଟକରେ ଦୁର୍ଗା ପୂଜା ବେଶ ଆକର୍ଷଣୀୟ ଥିଲା। ଏବଂ କାହିଁକି ଆକର୍ଷଣୀୟ ଥିଲା ନା ସେତେବେଳେ ବିଭିନ୍ନ ସାହି ଗଳିକନ୍ଦିରେ ଏହି ପୂଜାର୍ଚ୍ଚନାକୁ ବେଶ ଭଲ ଭାବେ କରାଯାଏ। କାହିଁକିନା କଟକ ହେଉଛି 52 ବଜାର 53 ଗଳିର ସହର। ଏବଂ ବିଜୟଲକ୍ଷ୍ମୀ, ମୁଁ ତ ଜଣେ କଟକିଆ ହିସାବରେ ମଧ୍ୟ ଗର୍ବ କରେ କି ଯେତେବେଳେ ଦୁର୍ଗା ପୂଜା ଆସିଯାଏ, ଗୋଟେ ନିଜ ମନ ଭିତରେ ଉତ୍ସାହ ଭରିଯାଏ। ଏ ଉତ୍ସାହ କାହିଁ ଭରିଯାଏ? ଯେତେବେଳେ ଆପଣ ଚାରିପାଖର ଅଞ୍ଚଳକୁ ଦେଖନ୍ତି, ସବୁ ପ୍ରକାର ସାଜସଜ୍ଜା ଏବଂ ପ୍ରତିଟି ଲୋକ ମୁହଁରେ ଗୋଟିଏ କଥା ଥାଏ, ମାଆଙ୍କ ପୂଜା ଆସୁଛି, ବହୁତ ଭଲ ଭାବେ କରିବା, ଲୋକଙ୍କୁ ଆମେ ଆହୁରି ଖୁସି ଦେବା, ଲୋକମାନେ ମଣ୍ଡପକୁ ଆସିବେ, ଶୃଙ୍ଖଳିତ ଦର୍ଶନ କରିବେ, ଏଇଭଳି ସବୁ ପ୍ରକାର ସେମାନେ ଆୟୋଜନ କରିଥାନ୍ତି। ଏବଂ ଆଉ ଗୋଟିଏ କଥା, ଆଜି କଟକ ସହର ଯେକୌଣସି ସାହିକୁ ଆପଣ ବୁଲି ଯାଆନ୍ତୁ, ଯେକୌଣସି ଖଟିରେ ବସନ୍ତୁ, ଗୋଟିଏ କଥା, କିରେ ଦଶହରା ଭସାଣି ଦେଖିବାକୁ ଯାଇନୁ କିରେ? ଆଜି ତ ପୁରା ମା କଟକ ସହରରୁ ବିଦାୟ ନେଉଛି। ଯାହା ହେଉ, 2 ବର୍ଷର କଟକଣା ପରେ ଆମେ କଟକିଆ ପୁଣି ଥରେ ମାଆଙ୍କୁ ଭଲ ଭାବେ ଆବାହନ କରିପାରିଲେ, ମାଆଙ୍କର ପୂଜାକୁ ଅତ୍ୟନ୍ତ ସୁନ୍ଦର ଭାବେ ଆୟୋଜନ କରିପାରିଲେ। ଆପଣ ଶୁଣିଲେ ବିଜୟଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେବେ, କଟକ ଜିଲ୍ଲା ପ୍ରଶାସନ ଯେମିତି କଟକ ସହର ଉପରେ କୌଣସି ବିପଦ ମାଡ଼ି ଆସିଲେ ବିଭିନ୍ନ ପ୍ରକାର ଯୋଜନା କରିଥାଏ, ସେଇଭଳି ତ ଦୁର୍ଗା ପୂଜା ଆସେ କଟକର ପ୍ରତିଟି
ସୌମ୍ୟ, ଯେମିତି ଆପଣ ସକାଳୁ ମଧ୍ୟ ସୂଚନା ଦଉଥିଲେ ଯେ କେମିତି ବର୍ଷା ହଉଛି ପୁରା କଟକରେ, ତ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଆପଣ ମଧ୍ୟ ଛତା ଧରିଛନ୍ତି ଆଉ ମୂର୍ତ୍ତି ଉପରେ ମଧ୍ୟ ଜରି ଘୋଡ଼ା ହେଇଛି, ତ ଏବେ ବି ବର୍ଷା ଜାରି ରହିଛି କଟକରେ?
ଏ ବର୍ଷା ଜାରି ରହିଛି ଏବଂ ଛାଡ଼ି ଛାଡ଼ି ବର୍ଷା ହେଉଛି। ବୋଧହୁଏ ଯଦି ଆମେ ସେଭଳି ଦେଖିବା, ତେବେ ମାଆଙ୍କର ଏଇ ଯେଉଁ ବିଦାୟୀ ଉତ୍ସବ ରହିଛି, ଏ ବିଦାୟୀ ଉତ୍ସବ କୋଉଠି ନା କୋଉଠି ବର୍ଷା ଟିକେ ଫିକା କରିଦେଉଛି। ହେଲେ ଲୋକମାନେ ତତ୍କ୍ଷଣାତ୍ ଅନାଇ ରହିଛନ୍ତି, ଟିକିଏ ବର୍ଷା ଛାଡ଼ିଲା ମାତ୍ରେ ପୁଣି ଥରେ ରାସ୍ତା ଉପରକୁ ଆସିବେ, ବାଜା ବଜାଇବେ, ନାଚିବେ ଏବଂ ମାଆଙ୍କୁ ବିଦାୟ ଦେବେ। ମାଆଙ୍କର ପର୍ବ।
ବର୍ଷା ହେଲା ବୋଲି କ'ଣ ମାଙ୍କ ଭସାଣି ଉତ୍ସବ ଫିକା ପଡ଼ିଯିବ? ନାଇଁ, ସେଭଳି ନୁହଁ। ଆମେ ମାଙ୍କର ପୂଜା ଉତ୍ସବକୁ ବହୁତ ଭଲରେ ଆୟୋଜନ କରିଛୁ। ତେଣୁ ମାଙ୍କୁ ଯେତେବେଳେ ବିଦାୟ ଦେବୁ, ମାଙ୍କୁ ସେଇଭଳି ଢଙ୍ଗରେ ବିଦାୟ ଦେବୁ।
ନିହାତି ତ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି, ଯେମିତି ଆପଣ ସୌମ୍ୟ କହୁଥିଲେ। ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଦେଖନ୍ତୁ, କଟକରେ ଗଳିକନ୍ଦି ରାସ୍ତା ଆଉ ଟ୍ରାଫିକ ଗୋଟେ ସବୁଠୁ ବଡ଼ ସମସ୍ୟା। ତ ବର୍ତ୍ତମାନ ସମୟରେ ଟ୍ରାଫିକ ସମସ୍ୟାକୁ କେମିତି ମ୍ୟାନେଜ କରାଯାଉଛି?
ଟ୍ରାଫିକ ସମସ୍ୟା ନିହାତି ଭାବେ ଗୋଟେ ବଡ଼ ସମସ୍ୟା, ଆଉ ଏକଥା ମୁଁ ମଧ୍ୟ ସ୍ୱୀକାର କରିବି କି ପୂଜା ବେଳେ ଟ୍ରାଫିକ ସମସ୍ୟା ବଢ଼ିଯାଏ। ଏଥିପାଇଁ ସାଧାରଣତଃ ପୋଲିସ ପୂର୍ବରୁ ପ୍ରସ୍ତୁତ କରିଥାଏ, କାହିଁକିନା ଇଏ ଗୋଟେ ପରମ୍ପରା, ପରମ୍ପରାକୁ ତ ଆଉ ରୋକି ହେବନି। ତେଣୁ ଲୋକଙ୍କ ଖୁସିକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ୱାନ୍ ୱେ ଟ୍ରାଫିକ୍ କରାଯାଏ, ଅର୍ଥାତ୍ ଆପଣ ଯେଉଁ ବାଟ ଦେଇ ଆସିବେ ଆଉ ସେଇ ବାଟ ଦେଇ ଫେରିପାରିବେ ନାହିଁ। ଏହାଦ୍ୱାରା ଭିଡ଼ ସାମାନ୍ୟ କମିଯାଏ ଏବଂ କଟକ ସହର ଯେହେତୁ ବିଭିନ୍ନ ରୁଟ୍ ରହିଛି, ସେ ରୁଟ୍ ଅନୁଯାୟୀ ଟ୍ରାଫିକ୍ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାଏ ଏବଂ ଏହି ରୁଟ୍ ଅନୁଯାୟୀ ହିଁ ଲୋକମାନେ ଦର୍ଶନ ବି କରନ୍ତି। ଏବଂ ଯେତେବେଳେ ଭସାଣି ଉତ୍ସବ ହୁଏ, ତାର ମଧ୍ୟ ଗୋଟେ ରୁଟ୍ ଥାଏ, କେଉଁ ମେଢ଼ କେଉଁ ରୁଟ୍ ଦେଇ ଆସିବ, କାହିଁକିନା ବିଭିନ୍ନ ସାହିରେ ମେଢ଼ ଥାଏ। ବିଭିନ୍ନ ସାହି ମେଢ଼ଙ୍କର ଗୋଟିଏ ଅନୁରୋଧ ଥାଏ କି ଆମେ ଅନ୍ୟ ସାହିକୁ ଯିବୁ, ସମ୍ବର୍ଦ୍ଧନା ପାଇବୁ ଏବଂ ସେଠାରେ ମଧ୍ୟ ଆମର ଯେଉଁମାନେ ଅନ୍ୟ ସାହିର ଭାଇମାନେ ଥିବେ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବୁ, ସମସ୍ତେ ଏକତ୍ରିତ ହେବୁ, ପରସ୍ପରକୁ ଶୁଭେଚ୍ଛା ଜଣାଇବୁ। ତେଣୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ବିଜୟଲକ୍ଷ୍ମୀ, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଆମେ ଏ ଭିଡ଼ ଭିତରେ ଛିଡ଼ା ହେଇଛୁ, ଆମେ ଗହଳିରେ ଖୁସି କରୁଛୁ, ଲୋକମାନେ ଖୁସି କରୁଛନ୍ତି, ହେଲେ କେଉଁଠି ନା କେଉଁଠି ପୋଲିସ ଏବଂ ଟ୍ରାଫିକକୁ ଧନ୍ୟବାଦ ଦେବ, ସେମାନେ ଅନବରତ ଭାବେ ଏଇଭଳି ଉଦ୍ୟମ କରୁଛନ୍ତି ବୋଲି
ଆମେ ଗୋଟିଏ ବ୍ୟବସ୍ଥାକୁ କେମିତି ମାନେ ସୁରୁଖୁରୁରେ କରାଯାଇପାରିବ ସେ ନେଇ ବି ବ୍ୟବସ୍ଥା ହେଇଛି। ମାନେ ଛାଡ଼ି ଛାଡ଼ିକି ବର୍ଷା ବି ହେଉଛି, କିନ୍ତୁ ସେଥିରେ ଯାହା ଆମେ ମଧ୍ୟ ଦୃଶ୍ୟ ଦେଖୁଛୁ ଯେ ଭସାଣ ଉତ୍ସବ ଯେମିତି ଆପଣ କହିଲେ ସାମାନ୍ୟ ଫିକା ପଡ଼ିଯାଉଛି, କିନ୍ତୁ ବର୍ଷା ଛାଡ଼ିଲା ମାତ୍ରେ ପୁଣି ଥରେ ଜମୁଛି ଭସାଣି, ଯେମିତି ଆପଣ କହୁଥିଲେ। ଧନ୍ୟବାଦ ସମୟ ତମାମ ସୂଚନା ପାଇଁ।